କିନ୍ତୁ ମୁଁ ଏ ଦେଶକୁ ଭଲ ପାଏ, ଏ ମାଟିର ମଣିଷକୁ ଭଲ ପାଏ, ଭଲ ପାଏ ଏ ଦେଶର ପାଣି ପବନକୁ, ଆଉ ଭଲ ପାଏ ଏ ଦେଶର ଐତିହ୍ୟ ଓ ସଂସ୍କୃତିକୁ, ଏବଂ ଭୁରି ଭୁରି ଭଲ ପାଏ ସେଇମାନଙ୍କୁ ଯେଉଁମାନେ ଏ ମାଟିର ଜୀବନଧାରାକୁ କରିଛନ୍ତି ଉର୍ବର, ପ୍ରତିଟି ସଂଗ୍ରାମକୁ କରିଛନ୍ତି ତେଜିଆନ, ଆଉ ନିଜର ରକ୍ତର ବିନିମୟରେ ମୁକ୍ତିର ସୂର୍ଯ୍ୟକୁ କରିଛନ୍ତି ବହ୍ନିମାନ। ଆଉ ସେଇଥିପାଇଁ ଏ ମାଟି ଏବଂ ଏ ମାଟିର ଅମର ସନ୍ତାନମାନଙ୍କ ପାଇଁ ଏ ସ୍ତବ, ଏ ପ୍ରାର୍ଥନା। ଏ ଉକ୍ତି ଥିଲା ଏ ମାଟିର ଯଶସ୍ୱୀ ସାମ୍ୟବାଦୀ ଚିନ୍ତନର କବି ବ୍ରଜନାଥ ରଥଙ୍କର। ବାସ୍ତବିକ ସ୍ୱାଧୀନତାର ସଂଜ୍ଞା ନିରୂପଣ କରିବାକୁ ଯାଇ ଏହି ମହାନ ସାରସ୍ୱତ ସାଧକ ସୁନ୍ଦର ଭାବରେ ସ୍ୱାଧୀନତାର ସଂଜ୍ଞାକୁ ବଖାଣ କରିଛନ୍ତି ନିଜ ଭାଷାରେ। ସ୍ୱାଧୀନତା ଶବ୍ଦଟିଏ ନୁହଇ ତ ଖାଲି, ସ୍ୱାଧୀନତା ଏକ ଅନୁଭବ। ସ୍ୱାଧୀନତା ଶବ୍ଦଟିଏ ନୁହଇ ତ ଖାଲି, ସ୍ୱାଧୀନତା ଏକ ଅନୁଭବ। ସ୍ୱାଧୀନତା ମଧୁମୟ ଜୀବନର ସ୍ୱାଦ, ସ୍ୱାଧୀନତା ସ୍ୱପ୍ନର ବିଭବ। ଶବ୍ଦଟିଏ ସ୍ୱାଧୀନତା, ଶବ୍ଦରେ ଧ୍ୱନିରେ ଯାର କମ୍ପି ଉଠେ ଆଦିଗନ୍ତ ଆକାଶ ଅବନୀ। ଶବ୍ଦଟିଏ ସ୍ୱାଧୀନତା, ଶବ୍ଦରେ ଧ୍ୱନିରେ ଯାର କମ୍ପି ଉଠେ ଆଦିଗନ୍ତ ଆକାଶ ଅବନୀ। ଶବ୍ଦଟିଏ ସ୍ୱାଧୀନତା, ଉଚ୍ଚାରଣ ମାତ୍ରେ ଯାହା ପ୍ରତିଟି ଅନ୍ତର ତଳେ, କାଳେ କାଳେ ତାଳେ ତାଳେ ତୋଳେ ପ୍ରତିଧ୍ୱନି, କାଳେ କାଳେ ତାଳେ ତାଳେ ତୋଳେ ପ୍ରତିଧ୍ୱନି। ଛନ୍ଦେ ଛନ୍ଦେ ମୁକ୍ତିର ଆନନ୍ଦେ ଶରୀରର ପ୍ରତିରନ୍ଧ୍ରେ ପ୍ରତିତନ୍ତ୍ରୀ ହୁଅଇ ସ୍ପନ୍ଦିତ। ଆଉ ଶବ୍ଦଟିଏ ସ୍ୱାଧୀନତା ମୃତ୍ୟୁକୁ ଅମୃତ କରେ, ଶବ୍ଦଟିଏ ସ୍ୱାଧୀନତା ମୃତ୍ୟୁକୁ ଅମୃତ କରେ, କାନେ କାନେ ଗାଇଯାଏ ଉଦ୍ଦୀପିତ ଜୀବନ ସଙ୍ଗୀତ, କାନେ କାନେ ଗାଇଯାଏ ଉଦ୍ଦୀପିତ ଜୀବନ ସଙ୍ଗୀତ। ସ୍ୱାଧୀନତା ଶବ୍ଦ ସେ ଯେ କୋଣାର୍କର କାରୁକାର୍ଯ୍ୟ ଠାରୁ ସେ ଯେ ଆହୁରି ସୁନ୍ଦରତର, ଆହୁରି ଯେ ମନୋରମ ଚାରୁ, ପିରାମିଡ଼ ଠାରୁ ସେ ପ୍ରାଚୀନ, ଏଲୋରା ଓ ଅଜନ୍ତାର ଭିତ୍ତିଚିତ୍ର ଠାରୁ ସେ ବର୍ଣ୍ଣୋଜ୍ଜ୍ୱଳ, ବର୍ଣ୍ଣୋଜ୍ଜ୍ୱଳ କାନ୍ତ କମନୀୟ, ହିମାଦ୍ରି ଶିଖର ଠାରୁ ତୁଙ୍ଗ ପୁଣି ବିଶ୍ୱର ବିସ୍ମୟ। ଆଉ ଯେଉଁ ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ସେଦିନ ହଜାରିବାଗ ଜେଲରୁ ଶୁଣେଇଥିଲେ ମୁକ୍ତିର ମହାମନ୍ତ୍ର ଦାସେ ଆପଣେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଏବଂ ତାଙ୍କ ଭାଷାରେ ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ଆଉ ମଧ୍ୟ ତାଙ୍କର ବନ୍ଦୀର ଆତ୍ମକଥା ସେ କହିଥିଲେ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ କଲେ ତନୁ କ୍ଷୟ, ମାନବ ଜୀବନ ହୁଅଇ ସଫଳ ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ସ୍ୱାଧୀନତା ପାଇଁ ଯାହାଙ୍କର ଅମର ଲେଖନୀରୁ ଝରି ପଡ଼ିଥିଲା ବୁନ୍ଦା ବୁନ୍ଦା ରକ୍ତ, ସେହି ମହାନ ଯଶସ୍ୱୀ ଓଡ଼ିଶାର ଜାତୀୟ କବି ବୀରକିଶୋର ଦାସଙ୍କ ଲେଖନୀ ମନରୁ ନିଃସୃତ ହୋଇଥିଲା ସର୍ବଧର୍ମ ସମନ୍ୱୟର କବିତା, ଯାହାକି ଧର୍ମ ନିରପେକ୍ଷତାର ବାଣୀକୁ ବହନ କରେ ଏବଂ କୁହାଯାଇଥିଲା, ଆମେ ହିନ୍ଦୁ ଆମେ ମୁସଲମାନ, ଭାରତ ଆମର ଜନ୍ମ ମାଟି, କବର ଆମର ହିନ୍ଦୁସ୍ତାନ, ଆମେ ହିନ୍ଦୁ ଆମେ ମୁସଲମାନ, ଆମେ ହିନ୍ଦୁ ଆମେ ମୁସଲମାନ। ଓଡ଼ିଶାର ଖ୍ୟାତନାମ ଚାରଣ କବି କିଭଳି ଭାବରେ ସ୍ୱାଧୀନତାର ସଂଜ୍ଞା ନିରୂପଣ କରିଥିଲେ, ଯେଉଁ କୁହାଯାଉଥିଲା ପୂର୍ଣ୍ଣ ସ୍ୱରାଜ, ଏବଂ ଯେଉଁ ସ୍ୱରାଜ ମଣିଷ ପେଟକୁ ଦାନା ଦେଇପାରେ ନାହିଁ, ଭୋକିଲା କଙ୍କାଳ ମୁହଁରେ ପଟେ ପୋଡ଼ା ରୁଟି ଦେଇପାରେ ନାହିଁ, ସେପରି ସ୍ୱରାଜ ଦରକାର ନାହିଁ ବୋଲି ସେ କହିଥିଲେ। ଏବଂ ତାଙ୍କରି ଭାଷାରେ, କି ହେବ ସେ ସ୍ୱରାଜ ଘେନି ଯେବେ ମୋର ନପୁରେ ପେଟ, କି ହେବ ସେ ସ୍ୱରାଜ୍ୟ ଘେନି ଯେବେ ମୋର ନପୁରେ ପେଟ, ଖଟି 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 ମଲେଣି ମୂଲିଆ, ଚଷା ଚଷି ଦାନା କନା ନିଅଣ୍ଟ, କି ହେବ ସେ ସ୍ୱରାଜ୍ୟ ଘେନି ଯେବେ ମୋର ନପୁରେ ପେଟ। ଦୁଃଖିନୀ ଆଉ ବନ୍ଦିନୀ ଭାରତ ମାତାର ଆଖିରୁ ଯେଉଁ ଅଶ୍ରୁ ନିଗିଡ଼ି ପଡ଼ୁଥିଲା, ଏହା ଦେଖି ପରାଧୀନ ଭାରତବର୍ଷରେ ଜନ୍ମିତ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ତାଙ୍କର ଆହ୍ୱାନ କବିତା ପୁସ୍ତକରେ ଏକ ମନୋଜ୍ଞ ବାର୍ତ୍ତା ଦେଇଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ଉଲ୍ଲେଖ କରିବାକୁ ଯାଇ ସେ ସ୍ୱାଧୀନତାର ପଟ୍ଟଭୂମିରେ ଏହା କହିଛନ୍ତି, ସେନାପତି ଆଜି ଦେଇଛନ୍ତି ଡାକ, ଉଠ ଭାରତର ବୀରପୁତ୍ର ଯାକ, ଅପୂର୍ବ ଅସହଯୋଗ ରଣାଙ୍ଗନେ, ଆଣ୍ଟେ ଅଣ୍ଟା କଷି ପରା ଜଣେ ଜଣେ, ମାତୃଭୂମିର ମୁଗ୍ଧ ଉପାସକ।
କବି ବୈକୁଣ୍ଠନାଥ ଦାସ, ଯିଏ ଭଲ ପାଉଥିଲେ ମା ମାଟିକୁ ଏବଂ ଯିଏ ଭଲ ପାଉଥିଲେ ସ୍ୱାଧୀନତାକୁ, ବିଶେଷ କରି ସ୍ୱାଧୀନତା ଦିବସ ଅଗଷ୍ଟ 15 ପାଇଁ ତାଙ୍କ ଲିଖିତ କବିତା ସେତେବେଳେ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ଏବଂ କୁହାଯାଇଥିଲା 15 ଘେନ ବନ୍ଦନ। ଏହି ଶୀର୍ଷକ କବିତା ଗାଇବାକୁ ଯାଇ ସେ କହିଛନ୍ତି, ଅଗଷ୍ଟର ହେ 15 ଆଜି ଘେନ ନବ ଅଭିନନ୍ଦନ, ଅଗଷ୍ଟର ହେ 15 ଆଜି ଘେନ ନବ ଅଭିନନ୍ଦନ, ଲକ୍ଷ ଜନତା ବକ୍ଷ ନିହିତ ବନ୍ଦନ ଘେନ ବନ୍ଦନ, ବନ୍ଦନ ଘେନ ବନ୍ଦନ। ସବୁଜ ଗୋଷ୍ଠୀର ବରେଣ୍ୟ ପ୍ରତିଭା କବି ବୈକୁଣ୍ଠନାଥ ପଟ୍ଟନାୟକ, ଯିଏ ଚୈତାଳି ଏବଂ କୋଇଲିର କୁହୁରବ ଛାଡ଼ି ସେ ଆପଣେଇ ନେଇଥିଲେ ସ୍ୱାଧୀନତା ସଂଗ୍ରାମର ଏହି ଉନ୍ମାଦ ସଙ୍ଗୀତକୁ, ଯେଉଁଥିରେ ସେ ଗାନ୍ଧୀକୁ ଶ୍ରେୟ ଦେଇଛନ୍ତି ଏବଂ ଗାନ୍ଧୀବାଦର ବନ୍ଦନା କରି ଯଥାର୍ଥରେ ସ୍ୱାଧୀନତା ସଂଗ୍ରାମକୁ ଉଜ୍ଜୀବିତ କରିବା ପାଇଁ କହିଛନ୍ତି। କୋଟି ଜୀବନର ପରମାୟୁ ବହି ଉଚ୍ଚ କର ହେ ମଥା, କୋଟି ନିସ୍ୱର ମହାବାଣୀ ତୁମେ ବ୍ୟଥାର ପରମ ବ୍ୟଥା, କୋଟି ମୂକଜନ ବେଦନାର ଭାରା ହୃଦୟ ଚାଲିଛ ବାନ୍ଧି, ହିମଗିରିଠାରୁ କୁମାରିକା ଯାଏ ଗାନ୍ଧୀ ଜୟ ଗାନ୍ଧୀ, ହିମଗିରିଠାରୁ କୁମାରିକା ଯାଏ ଗାନ୍ଧୀ ଜୟ ଗାନ୍ଧୀ। ଜେନେରାଲ ଡାୟର, ଯିଏ ଜାଲିଆନାୱାଲା ବାଗରେ ହତ୍ୟାକାଣ୍ଡ ଭିଆଇ ନିଶ୍ଚିତ ଭାବରେ ହଜାର ହଜାର ଭାରତୀୟଙ୍କୁ ଗୁଳିବିଦ୍ଧ କରିଥିଲେ ଏବଂ ଯେଉଁ ହତ୍ୟାର ପ୍ରତିଶୋଧ ନେବା ପାଇଁ ଶିଖ ଯୁବକ ସେଦିନ ବାହାରି ଆସିଥିଲେ ଏବଂ ଯାହାଙ୍କର ନାମ ଥିଲା ଉଦାମ ସିଂ। ଏହି ମହାନ ଦେଶଭକ୍ତଙ୍କ ନିମନ୍ତେ ଓଡ଼ିଶାର ଗାଥା କବି ରାଧାମୋହନ ଗଡ଼ନାୟକ ଉଦାମ ସିଂ ନାମରେ ଯେଉଁ କବିତା ରଚନା କରିଥିଲେ, ତାହା ଓଡ଼ିଶାରେ ବେଶ ଲୋକପ୍ରିୟତା ଅର୍ଜନ କରିଥିଲା। ଜନ୍ମଦା ମୋର ଭାରତ ଭୂଇଁ ଗୋ ବହୁ ଦୂରେ ସାଥୀ ବହୁ ଦୂରେ, ବନ୍ଦୀ ମୁଁ ଆଜି ଉଦାମ ସିଂ ଲଣ୍ଡନରେ ଏଇ କାରାପୁରେ, ସମ୍ମୁଖେ ମୋର ଫାଶୀ କାଠ, ଶିଖ ସନ୍ତାନ ଶୁଣାଉଛି ଆଜି ଜନ୍ମ ମାଟିର ଜୟ ପାଠ। ଏ ମାଟିର ଅମର ସନ୍ତାନ ଶହୀଦ ଜୟ ରାଜଗୁରୁ, ଯିଏ 1804 ଠାରୁ ଆରମ୍ଭ କରି 1817 ପର୍ଯ୍ୟନ୍ତ ଯେଉଁ ପାଇକ ବିଦ୍ରୋହ ହେଇଥିଲା ଓଡ଼ିଶାରେ, ଯିଏକି 1804 ମସିହାରେ ପ୍ରାଣପାତ କରିଥିଲେ, ଯାହାକୁ ବରଗଛରେ ଓହଳେଇ ଫାଶୀ ଦେଇଥିଲେ ଇଂରେଜମାନେ। ଏହି ବର୍ବର ନୃଶଂସ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା ଜୟ ରାଜଗୁରୁଙ୍କର ବଳିଦାନ। କିନ୍ତୁ ଦିଲ୍ଲୀ ଦରବାରରେ ଓଡ଼ିଶାର ନ୍ୟାଯ୍ୟ ଦାବି ପ୍ରଥମ ଶହୀଦ ଜୟ ରାଜଗୁରୁଙ୍କୁ ମାନ୍ୟତା ଏପର୍ଯ୍ୟନ୍ତ ଦିଆନଯାଇ 1857ର ମହାନ ସିପାହୀ ବିଦ୍ରୋହର ନାୟକ ଶହୀଦ ମଙ୍ଗଳ ପାଣ୍ଡେକୁ ମଧ୍ୟ ଭାରତ ମାଟିର ପ୍ରଥମ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦିଆଗଲା। କିନ୍ତୁ ଓଡ଼ିଶାର ବିଶିଷ୍ଟ ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ସେଦିନ ଏହି ଜୟ ରାଜଗୁରୁଙ୍କ ସମ୍ପର୍କରେ ଗାଇ ଉଠିଥିଲେ। ଏ ମହାଜାତିର ସନ୍ତାନ ହେଲା ଠିଆ, ବରଗଛ ତଳେ ଫାଶୀରେ ଲଗାଇ ମଥା, ଅନ୍ତର ତାର କହୁଥିଲା ଅବା କଥା, ମୃତ୍ୟୁ ଭିତରେ ମରେ ନାହିଁ ସ୍ୱାଧୀନତା, ମୃତ୍ୟୁ ଭିତରେ ମରେ ନାହିଁ ସ୍ୱାଧୀନତା। ଢେଙ୍କାନାଳ ଭୁବନ ଗାଁ ତଥା ନୀଳକଣ୍ଠପୁରର ବ୍ରାହ୍ମଣୀ ନଦୀ କୂଳରେ ଶହୀଦ ହେଇଥିବା ଭାରତର ସର୍ବକନିଷ୍ଠ ମୁକ୍ତିଯୋଦ୍ଧା ଯାହାକୁ କୁହାଯାଏ ବାଜି ରାଉତ। ଏହି ବାଜି ରାଉତକୁ ସର୍ବଶ୍ରେଷ୍ଠ ମୁକ୍ତିଯୋଦ୍ଧାର ମାନ୍ୟତା ଦେଇ କବି ସଚି ରାଉତରାୟ ତାଙ୍କ ବାଜି ରାଉତ କବିତାରେ ସେଦିନ ଗାଇ ଉଠିଥିଲେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା, ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଥି ଜାଳିପୋଡ଼ି ଦେବାକୁ ଧସାଇ। ଏଇଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ବରପୁତ୍ରମାନଙ୍କ ସମ୍ପର୍କରେ ଯେଉଁ କବିତା ଗୁଡ଼ିକ ଆଲୋଚନା କରାଗଲା, ଏହା ନିଶ୍ଚିତ ଭାବରେ ପ୍ରସଙ୍ଗକ୍ରମେ ଛାତ୍ରଛାତ୍ରୀମାନଙ୍କର ବକ୍ତୃତା ପ୍ରଦାନରେ ବେଶ ସହାୟକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜୟ ହିନ୍ଦ।